ବିଶ୍ୱାସ ଓ ପରମ୍ପରାର ପ୍ରତୀକ ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ପବିତ୍ର ମହାଳୟା ଅବସରରେ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ମାଙ୍କର ଏ ଦୁର୍ଲଭ ବେଶ ଦର୍ଶନ ପାଇଁ ସକାଳୁ ସକାଳୁ ମନ୍ଦିରରେ ଲାଗିଥିଲା ହଜାର ହଜାର ଭକ୍ତଙ୍କ ଭିଡ଼। ମଙ୍ଗଳ ଆଳତୀ ପରେ ପ୍ରାତଃ 5ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। ନବରାତ୍ରିର ପ୍ରଥମ ଦିନରେ ସରସ୍ୱତୀ ବେଶରେ ଦର୍ଶନ ଦେବେ ମା ସମଲେଇ। ମାଙ୍କ ପୀଠରେ ନବରାତ୍ରି ଅବସରରେ ଜଳିବ 5000 ଦୀପ।
ଆଜି ପବିତ୍ର ମହାଳୟା ଦିନ ମା ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦର୍ଶନର ପୁଣ୍ୟ ହେଲା ଯେ ମା ଗଙ୍ଗାଙ୍କ ଦର୍ଶନ ସହିତ ଏଟା ତୁଳନା କରାଯାଇଥାଏ। ଆମର ହିନ୍ଦୁ ଧର୍ମରେ ମାନ୍ୟତା ରହିଛି, ଆଜି ଦିନରେ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ଲାଭ ହେଇଥାଏ। ତ ସେଥିପାଇଁ ବହୁତ ସହସ୍ରାଧିକ ସଂଖ୍ୟାରେ ଭକ୍ତମାନେ ଆସିକରି ଏଠି ସମାବେଶ ହେଇଥାନ୍ତି।
ଆମେ ସକାଳ 4ଟାରୁ ଆସିକି ଲାଇନରେ ଲାଗିଥିଲୁ, ଏବେ ଦର୍ଶନ ହେଲା ଆଉ ବହୁତ ଖୁସି ଲାଗୁଛି। ନିଜର ଭଲ ଲାଗିଥାଏ ମାଗସୁ ଆମେ ଫ୍ୟାମିଲି ଲାଗି ଭଲସେ ଭଲସେ ରହନ୍ ବୋଲିକିନା, ଏତିକି ଆଉ ଖୁସି ହେଇ ଦରକାର, ଆଉ କିଛି ନାହିଁ।
ଏପଟେ ମହାଳୟା ତିଥିରେ ଶ୍ରୀକ୍ଷେତ୍ରରେ ମହୋଦଧି ସହିତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଦୃଶ୍ୟ। ମନ୍ଦିର ବାହାରେ ଏଠି ବି ଚାଲିଛି ପିଣ୍ଡଦାନ। ବିଶ୍ୱାସ ରହିଛି, ମହାଳୟା ତିଥିରେ ପିଣ୍ଡଦାନ ସହ ବ୍ରାହ୍ମଣଙ୍କୁ ଭୋଜନ କରାଇଲେ ପିତୃପୁରୁଷ ମୋକ୍ଷପ୍ରାପ୍ତି କରିଥାନ୍ତି। ଏପଟେ ଶ୍ରୀମନ୍ଦିରରେ ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ନବଦିନ ବ୍ୟାପୀ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଯାତ୍ରା।
ଆମେ ସୁଦୂର ଦିଲ୍ଲୀରୁ ଚାଲି ଆସିଛୁ, କାହିଁକିନା ପୁରୀରେ ଶ୍ରାଦ୍ଧ ଦେବାକୁ ଆମକୁ ଭାରି ଭଲ ଲାଗୁଛି। ଆଉ ଏଠି ସବୁ ପ୍ରକାର ସୁବିଧା ଅଛି। ଆଉ ମୋର ଜଣେ ପଣ୍ଡିତ ଏଠି ମୋର ନିଜର ଅଛନ୍ତି, ତେଣୁ ସେ ଶ୍ରାଦ୍ଧ କରିବେ। ମୁଁ କେବଳ ମୋର ନନା ମାନେ ଫାଦର, ଗ୍ରାଣ୍ଡ ଫାଦର କି ତାଙ୍କ ଫାଦର ସେମାନଙ୍କୁ କେବଳ ନୁହେଁ, ମୋର ମାମୁଁଘର ତରଫରୁ ମୋର ଅଜା, ତାଙ୍କ ବାପା, ତାଙ୍କ ବାପା ସମସ୍ତଙ୍କୁ ମୁଁ ଶ୍ରାଦ୍ଧ ତର୍ପଣ ଆଜି କରିବି।
ଅତ୍ୟନ୍ତ ଆନନ୍ଦର ବିଷୟ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଘୋଷଯାତ୍ରା ବା ନବଦିନାତ୍ମକ ଯାତ୍ରାକୁ ଦର୍ଶନ କରିନଥାନ୍ତି, ଏହି ସମୟରେ ଦୁର୍ଗା ମାଧବଙ୍କର ଏ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚାକୁ ଦର୍ଶନ କଲେ ସେଇ ଫଳ ମଧ୍ୟ ସେମାନେ ଲାଭ କରିଥାନ୍ତି ଏବଂ ଇହକାଳରେ ସୁଖ ପାଇବା ସହିତ ପରକାଳରେ ବୈକୁଣ୍ଠକୁ ପ୍ରାପ୍ତ ହୋଇଥାନ୍ତି।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ବିନ୍ଦୁସାଗରରେ ପରମ୍ପରା ଅନୁଯାୟୀ ପିଣ୍ଡଦାନ କରିବା ସହିତ ଶ୍ରଦ୍ଧାଳୁମାନେ ତିଳତର୍ପଣ କରିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ଲିପନ ହୋତା, ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୋଷଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।